ପାଣ୍ଡିଆନଙ୍କ ସହିତ ଦେଖା କରି କଣ ଆଲୋଚନା, ଆପଣଙ୍କ ଯୋଗାଯୋଗ କି ବିଜେଡିରେ?
ସବୁ ସବୁଠୁ ବଡ଼ କଥା ହେଲା, ଏବେ ଗୋଟେ ପିକ୍ଚର ହବ କାର୍ତ୍ତିକେୟନ ଏକ ଥା ଆଇଏଏସ୍, ସେଟା ହେଉଛି ତେଲୁଗୁରେ। ସେ ମୁଭିର ପ୍ରଡ୍ୟୁସର ଦିଲ୍ଲୀରେ ଅଛନ୍ତି। ସେ ପିକ୍ଚରଟା ହେଉଛି କାର୍ତ୍ତିକେୟନ ଏକ ଥା ଆଇଏଏସ୍। ତାକୁ ଡାଇରେକ୍ସନ ଦେଉଛନ୍ତି ଆପଣଙ୍କର ପୁଷ୍ପା 2ର ଚିଫ୍ ଆସୋସିଏଟ୍ ଡାଇରେକ୍ଟର ପ୍ରସାଦଜୀ। ତ ସେ ପିକ୍ଚରରେ ପାଣ୍ଡିଆନଙ୍କ ରୋଲରେ ହିନ୍ଦୀ କଳାକାର ଜଣେ ରହିବେ ଆଉ ତେଲୁଗୁରେ ହେବ, ଏବଂ ତା ଦେହରେ ମୋର ଗୋଟେ ଭିଲେନ୍ ରୋଲ୍ ଅଛି ମିନିଷ୍ଟରର। ଆଉ ସେ ପିକ୍ଚର ଏବେ ସ୍କ୍ରିପ୍ଟ ଚାଲିଛି।
ଆଚ୍ଛା, ଆପଣଙ୍କ ବିଜେଡିରେ ଯୋଗ
ବିଜେଡ଼ି ନାହିଁ, ବିଜେଡ଼ି କ'ଣ ଆରମ୍ଭରୁ ତ ବିଷ୍ଣୁ ଦାସ ଯେଥର ଜିତିଛି 7 ଥର ଜଗତସିଂହପୁରରେ ମୁଁ ସାମ୍ନାରେ ଥାଏ। ଆଉ କ'ଣ ମୁଁ ଦଳୀୟ ଏବେ ନାହିଁ କଳାକାର ହେଲା ପରେ।
ଏବେ
କିନ୍ତୁ ଯିଏ କହିବେ ଯେ ପ୍ରଚାର କରିବାକୁ, ମୁଁ welcome କରିବି, ପଇସା ନେଇକି ପୁରା ଦିନାଦିନ କରିବି।
ଆପଣ ପାଣ୍ଡିଆନକୁ ଏତେ ଭଲ ପାଇଁ କାହିଁ ପାଉଛନ୍ତି?
40 ବର୍ଷ କଂଗ୍ରେସ ଶାସନ କଲା, 20 ବର୍ଷ ବିଜେଡ଼ି ଶାସନ କଲା, 5 ବର୍ଷ ପାଣ୍ଡିଆନ ଶାସନରେ ଆମ ଉନ୍ନତି ହେଇଛି, କାମ ଚାଲିଛି ଘନାଘନ। ତେଣୁକରି ମୁଁ ଏତିକି କହିବି, ପାଣ୍ଡିଆନଜୀ ଯଦି କହିବେ ମୁଁ ପ୍ରଚାର କରିପାରେ।
ଆଚ୍ଛା, ଯଦି ପାଣ୍ଡିଆନ ଆପଣଙ୍କୁ ଦେଖୁଥିବେ ତାଙ୍କୁ କଣ କହିବେ?
ତାକୁ ହେ ପାଣ୍ଡିଆନଜୀ ବଢ଼ିଆ ପ୍ରେମ ଲୋକ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଚାଲିକି ଆସିଲେ, ସମସ୍ତଙ୍କର ଲଫାଫା ଫଫା ଯେଉଁ କଥା ଗୁଡ଼ା ନେଲେ ଦରଖାସ୍ତ, ମୁଁ ଥିଲି ସେଇଠି ଆଜ୍ଞା।
ଗୋଟେ କଥା ଆମେ ଦେଖୁଛୁ, ପାଣ୍ଡିଆନଜୀ ଓଡ଼ିଆ କହୁଛନ୍ତି, କିନ୍ତୁ ଏମିତି କେତେ ନେତା ଅଛନ୍ତି ଯିଏକି ଓଡ଼ିଆ ଏତେ ବର୍ଷ ପରେ ବି କହିପାରିବେନି।
ନାଇଁ, କେତେ ଗୁଡ଼େ ନେତା ଠିକ୍ କିଛି ନାହିଁ, ଯିଏ ଯାହା କହିଲା ଆମ ଭାଷାଭାଷୀ। ଦେଖନ୍ତୁ, ମୁଁ ଏଠି ରୋଲ୍ କରୁଥିଲି, ତେଲୁଗୁରେ ଯାଇ କଲି, ମୁଁ ଯାଇକି ଅବିକା କରିବି ବେଙ୍ଗଲରେ ହିନ୍ଦୀରେ, ତ ଭାଷାଭାଷୀ କଥା ନାହିଁ। କଥା ହେଲା ବିଚାରଧାରା। ଯିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି, ଅବିକା ଆମର 314 ବ୍ଲକରେ ଫିଲ୍ମ ହଲ୍ ହେବ, ତା ପାଇଁ ଦାୟିତ୍ୱ ନେଇଛନ୍ତି ପାଣ୍ଡିଆନଜୀ, ନବୀନଜୀ, ଆଉ ତା ସାଙ୍ଗରେ ଆମର କୁନା ତ୍ରିପାଠୀ ବି ଅଛନ୍ତି, ଆମ ଅରିନ୍ଦମ ଅଛନ୍ତି।
ଯେ ହବ ବୋଲି କହିଦେଇ କଣ 10 ବର୍ଷ ଲାଗିଯିବ?
ନାଇଁ, 10 ବର୍ଷ ନାଇଁ, ତମେ ମିଡ଼ିଆ ବାଲା କହିବ ସକାଳୁ ଛୁଆ ରାଉରକେଲା ଭଳିଆ ଭାଙ୍ଗିଯିବ ଷ୍ଟାଡିୟମ, ମୁଁ ସେ କଥାରେ ନାହିଁ। ମୁଁ କଥା ହେଇଛି ଯୋଉଟା ହବ ଷ୍ଟ୍ରଙ୍ଗ ହବା ଦରକାର, ଭଲ ହଲ୍ ହବା ଦରକାର।
ଯେ ହବା ତ ଦରକାର,
ହଁ, ଟାଇମ୍ ଲାଗିବ, ପ୍ରୋସେସିଂ ଚାଲିଛି।
ଖାଲି ଫଳକ ରହିଗଲେ
ନାଇଁ, ତମେ ପ୍ରୋସେସିଂ ଚାଲିଛି, ଯୋଉ ଜାଗା ପ୍ରୋସେସିଂ ହେଉଛି ପଚାର, କୁନା ତ୍ରିପାଠୀକୁ ପଚାର, ଅରିନ୍ଦମକୁ ପଚାର। କୁନାଇ ନାଇଁ, ମତେ ନାଇଁ, ମୁଁ ଜାଣିନି ଏତେ।
ଆପଣଙ୍କୁ
କୁନା ମିଟୁ ମିଥୁନକୁ ପଚାରିଲେ ମୁଁ ତାଙ୍କୁ ପଚାରିବାକୁ ପଡ଼ିବ, ଫେର ପଚାରି ବୁଝି କହିବି, କିନ୍ତୁ ନିଶ୍ଚୟ ହବ।
ମିଟୁ ମିଥୁନଙ୍କୁ ପଚାରିବାକୁ
ଆଉ ଆମେ ସମସ୍ତେ ଏତିକି କରିବା ଯେ ଯିଏ କାମ କରୁଛି ତାକୁ ଭୋଟ ଦେବା। ମୁଁ ଗୋଟିଏ ମାସ ପାଇଁ କହିବି ଆମେ ହଣାକଟା ହେବା, କିନ୍ତୁ 4 ବର୍ଷ 11 ମାସ ଆମେ କେବଳ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯିଏ କରୁଛି ତା ସାଙ୍ଗେ ରହିବା। ମାନେ ଏଠି ଓଡ଼ିଶାରେ ଚାଲିଛି ଆମ ନବୀନଜୀ, ଆଉ ସେଠି ଚାଲିଛି ମୋଦିଜୀ। ରାମ ମନ୍ଦିର ହେଲାଣି, ମାନେ
ଯେ ମିଟୁ ମିଥୁନଙ୍କ ଟଙ୍କା ପାଇଁ ହଣା କଟା କରି।
ହେ ମରାମରି ଫିଲ୍ମରେ କରୁଛି, ସେଠି ନାହିଁ। ମୁଁ ଏତିକି ଧନ୍ୟବାଦ ଦେବି ଯେ ଆପଣମାନେ ସବୁ ମିଡ଼ିଆ, ମୋ ଭାଇ ବନ୍ଧୁ, ମୋ ବାପା ମା, thank you.